ସମସ୍ତଙ୍କୁ ନମସ୍କାର। ଆମ ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭଲ ପାଇବା ଦେଇଥିବାରୁ। ତ ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଜଣାଇଥିଲି ଯେ ନିଜ ନାଁରେ ଆମେ କେମିତି ନିଜର ଜମି କିମ୍ବା ଅନ୍ୟମାନଙ୍କର ଜମି ଚେକ୍ କରିବା ବୋଲି ଗୋଟେ ଭିଡ଼ିଓ ବନେଇଥିଲି। ସେଇଥିରେ ବହୁତ ଭଲ ପାଇବା, ବହୁତ କମେଣ୍ଟ କରିଥିଲେ। ତ ନେକ୍ସଟ ଏମିତି ଭିଡ଼ିଓ ବନାଅ ବୋଲି କହିଥିଲେ। ମୁଁ ସେଥିପାଇଁ ଆଉ ଗୋଟେ ସେଇ ରିଲେଟେଡ଼ର ଭିଡ଼ିଓ ବନେଇକିନା ଆସୁଛି। ଏଇ ଭିଡ଼ିଓରେ ଆମେ ଜାଣିବା ତ ନିଜ ନାଁରେ ତ ଯେଉଁ ଜାଗାରେ ସେ ଜମିଟା ଅଛି, ସେ ଜାଗାଟା କେଉଁଠି ଅଛି, କେମିତି ଅଛି ସେଇ ଜାଗାଟି ଆଉ ସାଇଡ଼୍ରେ କାହା କାହା ଜମି ଅଛି। ତ ଆମେ ଏଇ ଭିଡ଼ିଓରେ ପୁରା ଜାଣିବା, ପୁରା ଡାଇରେକ୍ଟ ଲୋକେସନ୍ ଦେଖିବା କେଉଁ ଜାଗାରେ ଅଛି। ତ ଭିଡ଼ିଓକୁ ଜରୁର ପସନ୍ଦ ଲାଗିବ। ଭିଡ଼ିଓକୁ ପସନ୍ଦ ଲାଗିଲେ ଲାଇକ୍, ଭିଡ଼ିଓ ତଲେ ଯେଉଁ ସବସ୍କ୍ରାଇବ୍ ଅଛି ତାକୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରି ଯାହାକି ବି ଆଗେ ବି ଏମିତି ଭିଡ଼ିଓ ଆମ ଏଇ ଚ୍ୟାନେଲରେ ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଯେଉଁ ଅନାବାଦୀ ଗୌଚରରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ପ୍ଲଟ୍ ମାନ ଥାଇସି, ସେଇ ପ୍ଲଟ୍ ମାନ ଆମେ କେମିତି ନିଜ ଗାଁଟା ଆମେ କେମିତି ଚେକ୍ କରିପାରିବା କେଉଁ ଜାଗାରେ ଅଛି। ପରଫେକ୍ଟ ଭାବରେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ପସନ୍ଦ ଲାଗିଲା ଜରୁର ସେୟାର କରନ୍ତୁ, ଯାହାକି ଆଗେ ବି ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା।
ତ ଫାର୍ଷ୍ଟରେ ଆପଣମାନେ ତ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ବ୍ରାଉଜର ଅଛି, ଗୁଗୁଲକୁ ଆପଣମାନେ ଓପନ୍ କରନ୍ତୁ। ଗୁଗୁଲକୁ ଓପନ୍ କଲା ପରେ ତାପରେ ଏଠି ଲେଖିଦେବେ ଭୁଲେଖ। ଦେଖନ୍ତୁ କେମିତି ଲେଖା ହେଇଛି, ୟାକୁ ଦେଖନ୍ତୁ, bhulekh.ri.nic.in, ଯେନ୍ଟାକି ଏଇଟା ଗଭର୍ଣ୍ଣମେଣ୍ଟର ସର୍ଭିସ୍ ପୋର୍ଟାଲ ଅଫିସିଆଲର ୱେବସାଇଟ୍। ତ ଏଇଥିରକୁ ଆପଣମାନେ ଯିବେ। ତ ଏଇଟାକୁ ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ପେଜ୍ ଆସିଲା। ଏଇ ଯେନ୍ ପେଜ୍ଟି ଦେଖୁଛି, ଏଇଟା ନିଜ ନାଁରେ ଆମେ କେମିତି ପଟା ଦେଖିବା, ମାନେ ଚେକ୍ କରିବା। ଆମେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଯେଉଁ ମ୍ୟାପ୍, ଏଠି ଯେଉଁ ମ୍ୟାପ୍ ଚିହ୍ନ ଦିଆହେଇଛି, ଏଇ ମ୍ୟାପ୍ ଚିହ୍ନକୁ ଆମେ ସିଲେକ୍ଟ କରିବା। ମ୍ୟାପ୍ ଭ୍ୟୁ ଲେଖା ହେଇଛି, ଏଇ ମ୍ୟାପ୍ ଭ୍ୟୁକୁ ଆମେ ଟଚ୍ କରିଦେବା। ମ୍ୟାପ୍ ଭ୍ୟୁକୁ ଟଚ୍ କଲା ପରେ ଏମିତି ତାର ପ୍ରୋସେସ୍ ଆସିବ। ତ ଆସିଗଲା। ତାପରେ ଲେଖା ହେଇଛି ଏଠି ପୁରା ଡିଟେଲ୍, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଲେଖା ହେଇଛି ଏଠି ଦେଖିପାରୁଥିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ your. ଆପଣମାନେ ସିଲେକ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟକୁ କରିକିନା ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେ ଡିଷ୍ଟ୍ରିକ୍ଟକୁ ଟଚ୍ କରିଦେବେ। ଟଚ୍ କରିଦେଇକି ଯେଉଁ ବ୍ଲାକ୍ ଚିହ୍ନ ସବମିଟ୍ ଲେଖା ହେଇଛି, ଏଇ ସବମିଟ୍ ଚିହ୍ନକୁ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ ଏମିତି ପ୍ରୋସେସିଂ ନେଇକିନା କିଛି ନେକ୍ସଟ ପେଜ୍ ଆସିବ। ତାପରେ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ନିହାତି ଆପଣମାନେ ଜାଣିପାରିବେ। ଏମିତି ପେଜ୍ ଆସିଲା ପରେ ଲେଫ୍ଟ ସାଇଡ଼୍ କୋଣେ ଦେଖନ୍ତୁ ତିନିଟି ଗାର ଅଛି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭିଡ଼ିଓରେ କହୁଛି, ପୁରା ଧ୍ୟାନରେ ଦେଖନ୍ତୁ। ଯେଉଁ ତିନିଟି ଗାର ଅଛି, ତିନିଟି ଗାରକୁ ଯାଆନ୍ତୁ। ଏଠି ଗଲା ପରେ ଆପଣମାନଙ୍କୁ ତାକୁ ସିଲେକ୍ଟ କରିଦେଲା ପରେ ଏଠି ଆସିଲା ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ ଅଫିସ୍, RE, village, ପୁରା ଡିଟେଲ୍ ଆପଣମାନେ ଫିଲ୍ଅପ୍ କରିଦେବେ। ମୁଁ ଆମର ଫିଲ୍ଅପ୍ କରିଦେଉଛି, ଆପଣମାନେ ଆପଣଙ୍କର ଫିଲ୍ଅପ୍ କରନ୍ତୁ। ଫାର୍ଷ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ଆସିଗଲା ତହସିଲ। ତହସିଲ ଆସିଗଲା, ଅଟୋମେଟିକ୍ ତହସିଲ ଆସିଯାଉଛି, ଆପଣଙ୍କୁ ତହସିଲ ବି ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଆସିଗଲା RE। ତ RE ହେଉଛି ଆପଣଙ୍କର ପଞ୍ଚାୟତ। ତ ପଞ୍ଚାୟତକୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଭିଲେଜ୍, ତଲେ 4 ନମ୍ବରରେ ଭିଲେଜକୁ ଅନ୍ କରିକି ଆପଣ ଯେଉଁ ଭିଲେଜ୍ ଥିବେ ସେ ଭିଲେଜକୁ ଅନ୍ କରିଦେବେ। ଅନ୍ କଲା ପରେ ଟୋଟାଲ୍ ଆପଣମାନଙ୍କୁ ଫିଲ୍ଅପ୍ କରିଦେଲା ପରେ ଆପଣଙ୍କୁ କିଛି ବି କରିବାକୁ ଦରକାର ପଡ଼ିବ ନାହିଁ। ଡାଇରେକ୍ଟ ଆପଣମାନେ ଏଇ ଯେଉଁ ଲୋକେସନ୍ ଦେଇଛି, ଏଇ ଲୋକେସନ୍କୁ ଜୁମ୍ କରିବେ। ହେଲା, ଏଇ ଲୋକେସନ୍କୁ ଆପଣମାନେ ଜୁମ୍ କରିବେ। ଏ ଲୋକେସନ୍କୁ ଜୁମ୍ କଲା ପରେ ଆପଣଙ୍କ ସାଇଡ଼୍ ସାଇଡ଼୍ ଦେଖିପାରିବେ ଆପଣଙ୍କର ଜମି କେଉଁ ଜାଗାରେ ଅଛି। ଆପଣମାନେ ନିଜେ ଦେଖିବେ। ମୋର ଜମି ଦେଖନ୍ତୁ, ଆମର ଏଇ ଜାଗାରେ ଅଛି। ମୁଁ ଏଇଟା ସିଲେକ୍ଟ କରିଦେଉଛି। ଦେଖିପାରୁଥିବେ, ଦେଖନ୍ତୁ ମୋ ବାପା ନାଁ ଏଠି ଲେଖା ହେଇଛି। 35 ଡିସମିଲ ଏଇଟା ଗୋଟେ ଜାଗା ଅଛି। ତ ଏଇଟା ଗୋଟେ 8ଟି। ତ ଯେଉଁ ଆପଣମାନେ ଆପଣଙ୍କର ଏରିଆରେ କେଉଁ କେଉଁ ଜାଗାରେ ଅନାବାଦୀ ଗୌଚର, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ମାନ ଅଛି ବି, ଆରାମସେ ଆପଣମାନେ ଚେକ୍ କରିପାରିବେ। ମୁଁ କେମିତି ଚେକ୍ କରୁଛି ଆପଣମାନେ ଜାଣିପାରିଥିବେ। ତ ଦେଖିପାରୁଥିବେ, ଦେଖନ୍ତୁ ଯେନ୍ଟାକି ସେହି କଲର୍ ଗୋଟେ କଲର୍ ଆସୁଛି, ଯେନ୍ଟାକି ସାଇଡ଼୍ରେ ଯେଉଁ କଲର୍ ଆସୁଛି, ଯେଉଁ ନାଁରେ ଗୋଟେ ପଟା ଥିବ ସେଇଟା ଦୁଇଟା ଅପସନ୍ ଆସିବ, ଏ କଲର୍ ବି ଆସିବ। ଦେଖନ୍ତୁ ଯେନ୍ଟାକି ତ କେତେ ସିମ୍ପଲ୍ ସୁବିଧା ଆପଣମାନଙ୍କୁ ଲୋକେସନ୍ ଦେଉଛି, ଡାଇରେକ୍ଟ ଆପଣମାନେ ନିଜର ଜମି ଦେଖିବା ପାଇଁ କେତେ ସୁବିଧାରେ ଆପଣମାନେ ଦେଖିପାରିବେ। ତ ସାଇଡ଼୍ରେ କାହାର ଜମି ଅଛି, କେଉଁ ସାଇଡ଼୍ରେ କେତେ କେତେ ଜମି ଅଛି, ଆପଣମାନେ ପରଫେକ୍ଟ ଭାବରେ ଜାଣିପାରିବେ। ତ ଦେଖିବେ, ଅନାବାଦୀ ଯଦି କହୁଛ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣମାନେ ଡାଇରେକ୍ଟ କେନାଲ କି ଗୋଟେ ଭ୍ୟାକେନ୍ସି ଜାଗାରେ ଥିବ, ସେ ଭ୍ୟାକେନ୍ସିକୁ ମାରିଦେଲେ ଆପଣଙ୍କର ଗାଁରେ ଯାହା ବି ଅନାବାଦୀ ଗୌଚର ଏରିଆ ଥିବ, ଡାଇରେକ୍ଟ ଯେଉଁ କଲର୍ ଦେଖୁଛି, ଏଇ କଲର୍ ଆପଣଙ୍କ ଶାଗୁଆ କଲର୍ ଯେଉଁ ଗୋଟେ କଲର୍ ଅଛି ନା, ଏଇ କଲର୍ଟି ଆପଣମାନେ ଜାଣିପାରିବେ ଯେ ଭ୍ୟାକେନ୍ସି ଜମି ମାନେ ଅଛି, ଯେମିତିକି ଅନାବାଦୀ ଗୌଚର ଏରିଆ। ତ ଅତି ସହଜରେ କେମିତି ଆପଣମାନେ ଲୋକେସନ୍ ଗୁଗୁଲ୍ ମ୍ୟାପ୍ ଦେଉଛି, ଆରାମସେ ଆପଣମାନେ ନିଜର ଚେକ୍ କରିବେ କିମ୍ବା ଆପଣଙ୍କର ଗାଁରେ କାହାଟା ବି ଚେକ୍ କରିପାରିବେ କିମ୍ବା ଅନାବାଦୀ ଗୌଚର ବି ଆପଣମାନେ ଚେକ୍ କରିପାରିବେ କେଉଁ ଜାଗାରେ ଅଛି ବୋଲି। ଅତି ସିମ୍ପଲ୍ରେ ଆପଣମାନେ ଜାଣିପାରିଲେ। ତ I Hope ଯଦି ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଲାଗିଥିବ, ଜରୁର ଲାଇକ୍ କରନ୍ତୁ। ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଲେ ଯେଉଁ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇ ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ ସିଲେକ୍ଟ କରନ୍ତୁ, ଯାହାକି ଆଗେ ବି ଏ ମୋ ଚ୍ୟାନେଲରେ ଏମିତି ଭିଡ଼ିଓ ପାଇପାରିବେ। ତ ଅତି ସହଜରେ କେମିତି ଜାଣିପାରିଲେ, ଯେଉଁ ଜାଗାରେ ଆପଣଙ୍କର ଏରିଆ ଥିବ, ତ ସେଇ ଜାଗାକୁ ଆପଣମାନେ ସିଲେକ୍ଟ କରନ୍ତୁ। କେତେ ଜମି ପୁରା ଲେଖା ହେଇଛି ଏଠି, ପୁରା ଡିଟେଲ୍ ଆପଣମାନେ ଏଇ ପେଜ୍ରେ ଦେଖନ୍ତୁ, ଲେଖିଦେଉଛି। ଯେଉଁ ଲେଖେଇଛି ଏଇ ପେଜ୍ରେ ଦେଖନ୍ତୁ, ଲେଖେଇ ଦେଉଛି ଏଇନେ ପୁରା। ଏଇନେ ବି ଆପଣଙ୍କୁ ଲେଖି ଦେଉଛି କେତେ ପେଜ୍ ଅଛି ଯେ। ଯେଉଁ ଏଇ ଜମି ଯେନ୍ଟା ନିଜ ନାଁରେ ପଟା ଗୋଟେ ଅଛି, ଏଇଟା ବି ସେଇଟା ଗୋଟେ ପଟାରେ ଥିବ। ଜାଣିପାରିଲେ ଅତି ସହଜରେ ମ୍ୟାପ୍ କେମିତି ସୁବିଧା କରୁଛି ଆପଣଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ନାହିଁ, ସବସ୍କ୍ରାଇବ୍ ବି କରିବା ନାହିଁ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।